ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦିନକୁ ଦିନ ବଢ଼ି ଚାଲିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 3645 କରୋନା ପଜିଟିଭ ଚିହ୍ନଟ ହୋଇଛି। ଓଡ଼ିଶାରେ କରୋନା ନେଲା ଆଉ 8 ଜୀବନ। ଏସ୍ପି ଅଫିସ ଷ୍ଟେନୋଙ୍କ ଦବଙ୍ଗଗିରି। ଆମ ପରିବାର ୟୁଥ୍ ଫାଉଣ୍ଡେସନ ତରଫରୁ ସଡ଼କ ସୁରକ୍ଷା ଓ କୋଭିଡ-19 ନିୟମ ବିଷୟରେ ସଚେତନ କାର୍ଯ୍ୟକ୍ରମ। ଆଠଗଡ଼ର ବିଧାୟକ ତଥା ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶୀଘ୍ର ସୁସ୍ଥ ହୋଇ ଫେରିବା ପାଇଁ ପ୍ରାର୍ଥନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନକୁ ଦିନ ବଢ଼ି ଚାଲିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 3645 କରୋନା ପଜିଟିଭ ଚିହ୍ନଟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,58,650ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2151 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1494 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 39 ଜଣ, ବାଲେଶ୍ୱର ଜିଲ୍ଲାରୁ 156 ଜଣ, ବରଗଡ଼ରୁ 157, ଭଦ୍ରକରୁ 143, ବଲାଙ୍ଗୀରରୁ 39, ବୌଦ୍ଧରୁ 30 ଜଣ, କଟକରୁ 357 ଜଣ, ଦେଓଗଡ଼ ଜିଲ୍ଲାରୁ 15 ଜଣ, ଢେଙ୍କାନାଳରୁ 68, ଗଜପତିରୁ 9 ଜଣ, ଗଞ୍ଜାମରୁ 46 ଜଣ, ଜଗତସିଂହପୁର ଜିଲ୍ଲାରୁ 95 ଜଣ, ଯାଜପୁରରୁ 116 ଜଣ, ଝାରସୁଗୁଡ଼ାରୁ 91, କଳାହାଣ୍ଡିରୁ 79, କନ୍ଧମାଳ ଜିଲ୍ଲାରୁ 95, କେନ୍ଦ୍ରାପଡ଼ାରୁ 75, କେନ୍ଦୁଝରରୁ 56, ଖୋର୍ଦ୍ଧାରୁ 517 ଜଣ, ସେହିପରି କୋରାପୁଟ ଜିଲ୍ଲାରୁ 95 ଜଣ, ମାଲକାନଗିରି ଜିଲ୍ଲାରୁ 33 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 137 ଜଣ, ନବରଙ୍ଗପୁର 90, ନୟାଗଡ଼ 38, ନୂଆପଡ଼ା 90 ଜଣ, ପୁରୀ ଜିଲ୍ଲାରୁ 246 ଜଣ, ରାୟଗଡ଼ା ଜିଲ୍ଲାରୁ 79 ଜଣ, ସମ୍ବଲପୁର ଜିଲ୍ଲାରୁ 127 ଜଣ, ସୋନପୁର ଜିଲ୍ଲାରୁ 99 ଜଣ, ସୁନ୍ଦରଗଡ଼ରୁ 44, ଷ୍ଟେଟ୍ ପୁଲରୁ 344 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1,58,650 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 35,928ଟି ଆକ୍ଟିଭ କେସ୍ ରହିଥିବା ବେଳେ 1,22,024 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 25,16,457ଟି ସାମ୍ପୁଲ ଟେଷ୍ଟ ହୋଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1,58,650 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 35,928ଟି ଆକ୍ଟିଭ କେସ୍ ରହିଥିବା ବେଳେ 1,22,024 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 25,16,457ଟି ସାମ୍ପୁଲ ଟେଷ୍ଟ ହୋଇଛି। Bureau report, Omkar TV. ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 8 କରୋନା ରୋଗୀ ଆଖି ବୁଜିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ 3 ଜଣ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 645 ହୋଇଛି। Bureau report, Omkar TV. Kendrapara SP ଅଫିସରେ ଚାକିରି କରିଥିବା ଜଣେ କର୍ମଚାରୀଙ୍କ ଦବଙ୍ଗଗିରିକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଅଫିସରେ ଷ୍ଟେନୋ ଭାବେ କାମ କରନ୍ତି ପାଟକୁରା କୋଦାନଗରୀ ଫାଣ୍ଡି ଅଧୀନସ୍ଥ ଚମ୍ପୁର ଗ୍ରାମର ଶାରଦା ପ୍ରସାଦ ସାମଲ। ଶାରଦା ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କ ସହ ବିଭିନ୍ନ ସମୟରେ ଗଣ୍ଡଗୋଳ କରିବା ସହ ସେମାନଙ୍କ ନାମରେ ବିଭିନ୍ନ ମକଦ୍ଦମା କରି ଲୋକମାନଙ୍କୁ ହଇରାଣ ହରକତ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ରାଉତ, ବାସୁଦେବପୁର ଶାସନପଡ଼ା ଆମ ଘର।
ଆଚ୍ଛା, କ'ଣ ହେଇଛି କହିବେ?
ଆଜ୍ଞା, ଶାରଦା ପ୍ରସାଦ ସାମଲ ଚମ୍ପୁରର, ସେ ଏସ୍ପିରେ ତ ଅଛି ବୋଲି ସେ ଆମକୁ ବାରମ୍ବାର ଧମକ ଦେଇକିରି ଆଉ କେସ୍ ବେସ୍ ଆମ ନାଁରେ କରୁଛି। ଆଉ ସେ କେସ୍ ଦେଲା ପରେ ପୋଲିସ ତା କଥା ଶୁଣୁଛନ୍ତି, ଆମ କଥା ଆମକୁ ଧମକ ଦେଲା ପରେ ଆମେ ଆସି କହିଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି। ଆଉ ଆମେ 6 ତାରିଖ ଠାରୁ ଦେଲୁଣି, ଆମେ କୌଣସି ନ୍ୟାୟ ଏପର୍ଯ୍ୟନ୍ତ ପାଇପାରୁନୁ। ଆମେ ଜାଣିପାରୁନୁ ପୋଲିସଙ୍କ ସପକ୍ଷରେ ଆଇନ ଅଛି କି ଜନତାଙ୍କ ସପକ୍ଷରେ ଆଇନ ଅଛି, ଆମେ କିଛି ବୁଝିପାରୁନୁ। ସେ ଅପବ୍ୟବହାର ଆମକୁ ସାଙ୍ଗେ ସାଙ୍ଗେ କରିଚାଲିଛି ତାପରୁ ତାପର।
କେତେ ଏଫଆଇଆର ଦେଲେଣି?
ମୁଁ ଆଜ୍ଞା ଦେଇଛି ଏଫଆଇଆର, ଆଉ ଆମ ଗାଁରୁ ବି ସେମାନେ ଇଏ କରିଛନ୍ତି, ଏଫଆଇଆର ଦେଇଛନ୍ତି।
ପୋଲିସ କୌଣସି
ନାଇଁ, ଏପର୍ଯ୍ୟନ୍ତ ହସ୍ତକ୍ଷେପ କରିନାହାନ୍ତି।
ଘର ହେଉଛି ନୂଆ ଶାସନ।
ଆଚ୍ଛା, କହିବେ ପ୍ରଶାନ୍ତ ବାବୁ, କ'ଣ ହେଇଛି ଘଟଣା?
ଆଜ୍ଞା, ଗତ 22/7 ଯେଉଁ ଗଣେଶ ପୂଜା ହେଇଥିଲା, ସେଇଦିନ ଆମର ଚଉପୁର ଗ୍ରାମର ଶାରଦା ପ୍ରସାଦ ସାମଲ, ଯିଏକି ଆମର ଏସ୍ପିଙ୍କ ଅଫିସରେ ଜଣେ କର୍ମଚାରୀ, ପୋଲିସ କର୍ମଚାରୀ ଭାବରେ କାମ କରନ୍ତି, ସେ ମୋ ପୁଅକୁ ଏବଂ ଆମ ଗ୍ରାମର କୁଞ୍ଜ ବିହାରୀ ଜେନା ବୋଲି ଜଣେ ତାଙ୍କ ପୁଅକୁ ମିଥ୍ୟା ଗୋଟା ମକଦ୍ଦମାରେ ତାକୁ ଇଏ କରେଇ ନିଜେ ଉଠେଇ ନେଇଗଲେ ତାଙ୍କ ଘରକୁ। ନେଇକରି ସେଠି ବାଡ଼ିଆ ବାଡ଼ି ମଧ୍ୟ କଲେ। ବାଡ଼ିଆ ବାଡ଼ି କରି ଆମେ ମଧ୍ୟ ଗାର୍ଡ଼ିଆନ୍ ହିସାବରେ କିଏ ଜାଣିପାରିଲୁନି। ତାକୁ ସାଙ୍ଗେ ସାଙ୍ଗେ ଥାନାକୁ ମଧ୍ୟ ସେ ପଠାଇଦେଲେ। ଥାନାବାଲା ନେଇଗଲେ। ଗୋଟେ ଦିନ ଗୋଟେ ରାତି ରଖିବା ପରେ ତାପରେ ଆମେ ତାକୁ କୋର୍ଟକୁ ପଠାଗଲା। କୋର୍ଟରୁ ଆମେ ତାକୁ ବେଲ୍ରେ ଆଣିଲୁ। ତାପରେ ମୁଁ ମଧ୍ୟ ନଥିଲି ଘରେ, କଲିକତାରେ ରହେ। କୋଲକାତାରେ ମୋ ନାଁରେ ମଧ୍ୟ ମିଛ ମକଦ୍ଦମା ସେ ଦେଇକିରି ମୋତେ ଫସେଇ ଦିଆଯାଇଛି। ତାପରେ ମୁଁ ମଧ୍ୟ ଆସି ଏଠି ବେଲ୍ ହେଲି। ଏମିତି ହେଉଛି, କିନ୍ତୁ ଏଠି ପୋଲିସ କି କୌଣସି ଆମେ କମ୍ପ୍ଲେନ୍ କି କୌଣସି ଏଫଆଇଆର୍ ଦେଲେ ପୋଲିସ ତାକୁ ଗ୍ରହଣ କରୁନି। ପୋଲିସକି ପଚାରିବା ଦ୍ୱାରା ପୋଲିସ କହୁଛି ଯେ ଆମେ ଆଇଆଇସିଙ୍କ ପାଖକୁ ପଠାଇ ଦେଇଛୁ, ଆଇଆଇସି ଆମକୁ ଯାହା କହିବେ ଆମେ ସେଇ ହିସାବରେ କରିବୁ। ଏମାନେ କାହା ଚାପରେ କି କାହା କେଉଁ ଆଇନ ଦ୍ୱାରା ଏମିତି କରୁଛନ୍ତି ଆମେ ଜାଣିପାରୁନୁ। ଯେ ଆମେ ନିରୀହ ଲୋକ ହେଇକିରି ଆମେ ନ୍ୟାୟ ପାଉନୁ, ଅଥଚ ପୋଲିସ ଯେତେବେଳେ ପଚାରିଲେ ମଧ୍ୟ ସେ ଆମକୁ ଏଇ କଥା କହୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆପଣମାନଙ୍କ ଦ୍ୱାରସ୍ଥ ହେଇଛୁ ଏ କଥା ଜଣାଇବା ପାଇଁ।
ଯଦି ପୋଲିସ ଏ କଥା ନ ଶୁଣିଲା, କ'ଣ କରିବେ?
ପୋଲିସ ନହେଲେ ଆମେ ତା'ର କିଛି ଉପରକୁ ତା'ର ଷ୍ଟେପ୍ ନେବା ପାଇଁ ବ୍ୟବସ୍ଥା କରିବୁ। ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏଇଟା ଆମେ ପ୍ରଚାର କରାଇବୁ ଯେ ଆଇନଟା କାହା ପାଇଁ ଅଛି। ଆଇନଟା କେବଳ କ'ଣ ପୋଲିସମାନଙ୍କ ପାଇଁ? ତାହେଲେ ଆମେମାନେ ଆମ ଗାଁରୁ ଏଇ ମିଥ୍ୟା ଏଇ କେସ୍ରେ ରିଲେଟେଡ଼୍ ପ୍ରାୟ 16-17 ଜଣଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଯାଇଛି, ଯିଏକି ସେମାନେ ମଧ୍ୟ ଆସି ଏଫଆଇଆର୍ ଦେଲେ ତାଙ୍କୁ ମାରଧର କରିବା ପାଇଁ ତାଙ୍କୁ ଧମକ ଦେଉଛି ଶାରଦା ସାମଲ। ଯେଉଁଠି ଏକୁଟିଆ ପାଉଛି ତାଙ୍କୁ ମଧ୍ୟ ଅକଥନୀୟ ଭାବରେ ଗାଳିଗୁଲଜ ଇତ୍ୟାଦି କରୁଛି, ମାରିଦେବାର ଧମକ ମଧ୍ୟ ଦେଉଛି। ତାପରେ ସେମାନେ ଆସିକିରି କମ୍ପ୍ଲେନ୍ କରା ଏଫଆଇଆର୍ ଦେଲା ପରେ ମଧ୍ୟ ପୋଲିସ ତାକୁ କୌଣସି ଷ୍ଟେପ୍ ନେଇନାହାନ୍ତି କି ଏପର୍ଯ୍ୟନ୍ତ ତଦନ୍ତ ମଧ୍ୟ କରିନାହାନ୍ତି।
ଆଜ୍ଞା, କୁଞ୍ଜ ବିହାରୀ ଜେନା, ଘର ବାସୁଦେବପୁର ଶାସନ।
କ'ଣ ଅସୁବିଧା?
ଅସୁବିଧା ଆଜ୍ଞା, ମୋ ପୁଅ ଏସ୍ କେ ଦେବାଶିଷ ଜେନା ଇଞ୍ଜିନିୟରିଂ ଛାତ୍ର କରି ପଦାରେ ସେ ରହୁଥିଲା ଏବଂ କୋଭିଡ଼ ଇଏରେ ସେ ଘରକୁ ଆସିଥିବା ସମୟରେ ତାକୁ ମିଛ ମାମଲାରେ କେନ୍ଦ୍ରାପଡ଼ାର ଏସ୍ ପି ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀ ଶାରଦା ପ୍ରସାଦ ସାମଲ ମିଛ କେସ୍ରେ ମୋ ପୁଅକୁ ଫସାଇ ଦେଇ ତାଙ୍କୁ ମାନେ କୋର୍ଟ ଚାଲାଣ କରି ଘରେ ପୂରେଇ ସାଇକେଲରେ ପକାଇ ମାଡ଼ି ବସିକିରି କୋଦାଳ ଭେଣ୍ଟରେ ବାଡ଼େଇକିରି ତାକୁ କୋର୍ଟ ଚାଲାଣ କରିଛନ୍ତି ଏବଂ ମୋ ପୁଅର ଭବିଷ୍ୟତ ଅନ୍ଧାର ହେଇଯାଇଛି। ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ, ମାତ୍ର ପୋଲିସ ପାଖରେ ଯେତେ ଯାହା ଇଏ କଲେ ବି ସେ ଆମ କଥା ଶୁଣୁନି, କେବଳ ପୋଲିସମାନଙ୍କ କଥା ଶୁଣୁଛି, ଆମକୁ କୌଣସି ନ୍ୟାୟ ପ୍ରଦାନ କରୁନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ମାନସିକ ଭାରସାମ୍ୟ ହରାଇ, ମୋ ପୁଅ ବି ଘରୁ ବାହାରିକିରି ପଳେଇ ଯାଇଛି, କେଉଁଠି ଅଛି ମୋ ପୁଅ ବି ଏପର୍ଯ୍ୟନ୍ତ ଫୋନ୍ କରୁନି କି ମୁଁ ପୁଅକୁ ପାଉନାହିଁ। ତେଣୁ ଭାରସାମ୍ୟ ହରାଇ ମୁଁ ବର୍ତ୍ତମାନ ବଡ଼ ଚିନ୍ତିତ ଅବସ୍ଥାରେ ଅଛି।
ପୋଲିସ କ'ଣ ବୁଝୁନି କିଛି?
କିଛି ଆଜ୍ଞା ବୁଝୁନାହାନ୍ତି।
ଆପଣ ଏଫଆଇଆର୍ ଦେଇଥିଲେ?
ଆଜ୍ଞା।
କେତେ ଦିନ ହେଲାଣି?
ଦେଲି, ମାସ ହେଲାଣି।
ଅନ୍ୟପକ୍ଷେ ସ୍ଥାନୀୟ ଲୋକମାନେ ଶାରଦାଙ୍କ ନାମରେ କୋଦାନଗରୀ ଫାଣ୍ଡିରେ ଅଭିଯୋଗ କଲେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଜଣେ ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟ ଏବଂ ସମ୍ପୃକ୍ତ ବିଭାଗର କର୍ମଚାରୀମାନଙ୍କ ସାଧାରଣ ଲୋକଙ୍କୁ ଅସହଯୋଗ ପ୍ରଶାସନ ଉପରେ ଜନସାଧାରଣ ଆସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଫାଣ୍ଡି ଅଧିକାରୀଙ୍କ ମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଥିଲେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ଜଳେଶ୍ୱର ଥାନା ସିମିଳିଆ ଆମ ପରିବାର ୟୁଥ୍ ଫାଉଣ୍ଡେସନ ତରଫରୁ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଓ ବଜାରରେ ଥିବା ବିଭିନ୍ନ ଦୋକାନୀ ଭାଇମାନଙ୍କୁ ଟ୍ରାଫିକ୍ ନିୟମ ଓ କୋଭିଡ-19 ନିୟମ ବିଷୟରେ ସଚେତନା ବାର୍ତ୍ତା ଦେଇଥିଲେ। ଏ କାର୍ଯ୍ୟକୁ ଏକ ଭିନ୍ନ ଢଙ୍ଗରେ କରିଥିଲେ। ମାସ୍କ, ସାନିଟାଇଜର, ଚକୋଲେଟ୍ ଦେବା ସହିତ ବିଭିନ୍ନ ପ୍ରକାର ଗଛ ଚାରା ଦେଇ ବୃକ୍ଷରୋପଣ ବିଷୟରେ ମଧ୍ୟ କହିଥିଲେ। ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ରଞ୍ଜିତ ଜେନା, ସେକ୍ରେଟାରୀ ସୂର୍ଯ୍ୟକୁମାର ଜେନା ଓ ଅନ୍ୟ ସଦସ୍ୟମାନଙ୍କ ଭିତରେ ରଞ୍ଜିତ ପାତ୍ର, କମଲଲୋଚନ ବାରିକ, ସଂଗ୍ରାମ ଜେନା, ଲକ୍ଷ୍ମୀଧର ଜେନା, ବଚ୍ଚୁ ଜେନା ଓ ଝିଲି ଜେନା ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ନିଭାଇଥିଲେ। ବୁଦ୍ଧିଜୀବୀ ମହଲରେ ଏ କାର୍ଯ୍ୟକୁ ବହୁତ ପ୍ରଶଂସା କରାଯାଇଛି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ଆଠଗଡ଼ର ବିଧାୟକ ତଥା ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶୀଘ୍ର ସୁସ୍ଥ ହୋଇ ଫେରିବା ପାଇଁ ପ୍ରାର୍ଥନା। ଆଠଗଡ଼ ମାନ୍ୟବର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରୋନା ପଜିଟିଭ୍ ହୋଇଥିବା ସୂଚନା ପ୍ରକାଶ ପାଇବା ପରେ ଆଠଗଡ଼ ଅଞ୍ଚଳର ଲୋକମାନେ ମାନ୍ୟବର ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। କରୋନାରୁ ଆଶୁ ଆରୋଗ୍ୟ କାମନା କରି ଆଠଗଡ଼ ବ୍ଲକ ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମ ପଞ୍ଚାୟତର ମୁଖ୍ୟ ଗୋପାଳଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜାଗିଆପଡ଼ା ଗ୍ରାମର ସମସ୍ତ ବିଜୁ ଜନତା ଦଳର ମହିଳା ଓ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଶରୀର ସୁସ୍ଥ ପାଇଁ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଆଦିଶକ୍ତି ମା ଗ୍ରାମ ଦେବତୀ ଓ ବାବା ଯୋଗେଶ୍ୱରଙ୍କ ପୀଠରେ ଦୀପ ଜଳାଇ ଶୁଭ ମନାସିଲେ। ମନ୍ଦିରରେ ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ ଓ ପ୍ରାର୍ଥନା କରାଯାଇଛି। ଆଠଗଡ଼ରୁ ମାୟାଧରଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।